ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। +3 ଆଡମିସନ୍ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇ ମୁଁ ଆସିଯାଇଛି। ଯେହେତୁ ଫାଷ୍ଟ ସିଲେକ୍ସନ୍ ସରିବାକୁ ଯାଉଛି, ତେଣୁ ଫାଷ୍ଟ ସିଲେକ୍ସନର ଡେଟ୍ ସରିବା ପୂର୍ବରୁ ଆପଣ ଏହି ସୂଚନା ସବୁ ଶୁଣି ନିଅନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଲାଷ୍ଟ ଟାଇମରେ ବନେଇଛି, ତେଣୁ ଭିଡ଼ିଓଟି ବହୁତ ସିମ୍ପଲ ରହିବାକୁ ଯାଉଛି। ମୁଁ ଆପଣଙ୍କୁ କେବଳ ଇନଫର୍ମେସନ ଦେବାକୁ ଯାଉଛି, କିଛି ବି ଏଡିଟିଂ ଏଇ ଭିଡ଼ିଓରେ ହେଇନି। ତେଣୁ ଭଲରେ ଆପଣ ସବୁ ସୂଚନାକୁ ଶୁଣି ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ୱାନ୍ସ ଏଡିଟ୍ ଅପସନ୍। ମାନେ ଯଦି କିଏ ବି ଷ୍ଟୁଡେଣ୍ଟ ଭୁଲରେ କୋଉ ବି ଅପସନ୍ ଚୁଜ୍ କରିଦେଇଛନ୍ତି, ଯେମିତି କିଏ ଷ୍ଟୁଡେଣ୍ଟ ଥିବ ଭୁଲରେ ଫ୍ରିଜ୍ କରିଦେଇଛି, କିଏ ଷ୍ଟୁଡେଣ୍ଟ ଥିବ ଭୁଲରେ ସ୍ଲାଇଡ୍ ଅପସନ୍ ଚୁଜ୍ କରିଦେଇଛି, କିଏ ଷ୍ଟୁଡେଣ୍ଟ ଥିବ ଭୁଲରେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିଦେଇଛି, ତାହେଲେ ସେମାନଙ୍କୁ ସେଇ ଅପସନ୍କୁ ଚେଞ୍ଜ କରିବା ପାଇଁ କେବଳ ଥରେ ହିଁ ଚାନ୍ସ ମିଳୁଛି, ଯୋଉଟାକି ହେଉଛି ୱାନ୍ସ ଏଡିଟ୍ ଅପସନ୍। ଆପଣ କେମିତି କରିବେ? ଆପଣ ନିଜର ଷ୍ଟୁଡେଣ୍ଟ ଲଗଇନରେ ଲଗଇନ୍ କରିବେ ସାମ୍ସ ୱେବସାଇଟକୁ ଯାଇକି। ସେଠାରେ ଆପଣ ଇଣ୍ଟିମେସନ ଉପରେ କ୍ଲିକ୍ କଲା ପରେ ଯୋଉ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି, ସେଇ କଲେଜକୁ ଦେଖିଲା ପରେ ସେଠି ଆପଣଙ୍କୁ ଅପସନଟି ଦେଖାଉଥିବ ୱାନ୍ସ ଏଡିଟ୍ର। ସେଇ ୱାନ୍ସ ଏଡିଟ୍ ଉପରେ କ୍ଲିକ୍ କରିକି ଆପଣ ଓଟିପି ଦେବେ। ଓଟିପି ଦେଇ ସାରିଲା ପରେ ଆପଣ ନିଜର ଚୁଜ୍ କରିଥିବା ଅପସନଟାକୁ ଚେଞ୍ଜ କରିପାରିବେ। ମାନେ ଭୁଲରେ ଯଦି ଆପଣ ଫ୍ରିଜ୍ ଅପସନ ଚୁଜ୍ କରିଦେଇଛନ୍ତି କିମ୍ବା ଫ୍ଲୋଟ୍ ଅପସନ ହଉ କିମ୍ବା ସ୍ଲାଇଡ୍ ଅପସନ, ଆପଣ ସେଇ ଅପସନଟାକୁ ଚେଞ୍ଜ କରିପାରିବେ ଏବଂ ଯୋଉ ଅପସନଟା ଦବାକୁ ଚାହୁଁଥିଲେ ସେଇ ଅପସନଟାକୁ ଦେଇପାରିବେ। ଏଥର ବୁଝିପାରିଲେ ତ ୱାନ୍ସ ଏଡିଟ୍ ଅପସନ କ'ଣ? ଆଉ ଦେଖନ୍ତୁ, ନେକ୍ସଟ ହେଉଛି ଫ୍ରିଜ୍ ଅପସନ। ବହୁତ ପିଲାମାନଙ୍କର ଡାଉଟ୍ ରହୁଥିଲା ଯେ ଯଦି ସେମାନଙ୍କର ଫାଷ୍ଟ ଅପସନ ଦେଇଥିବା କଲେଜରେ ମିଳିଯାଇଛି, ସେମାନେ ଫ୍ରିଜ୍ ଅପସନ ଚୁଜ୍ କରିଦେଇଛନ୍ତି, ତାହେଲେ ଫର୍ଦର ଷ୍ଟେଜେସରେ ଆପଣଙ୍କୁ ଆଉ କୋଉ କଲେଜରେ ମିଳିବ କି ନାହିଁ? ଦେଖନ୍ତୁ, ଆର ଆନ୍ସର ହେଉଛି ସିମ୍ପଲି ନାହିଁ। ମାନେ ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ହଉ କିମ୍ବା ସ୍ପଟ୍ ସିଲେକ୍ସନରେ ଅନ୍ୟ କୌଣସି କଲେଜରେ ବି ମିଳିବନି। କାରଣ ଏଇ ବର୍ଷର ନୂଆ ନୋଟିସ୍ ହିସାବରେ ଯେତିକି ଡିଟେଲ୍ସ ଆପଣଙ୍କର ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଆସିଛି, ସେଇ ଅନୁସାରେ ଯଦି ଆପଣଙ୍କୁ ଫାଷ୍ଟ ଅପସନ ଦେଇଥିବା କଲେଜରେ ମିଳିଯାଇଛି, ତାହେଲେ ଅନ୍ୟ କୌଣସି କଲେଜରେ ଆପଣଙ୍କୁ ମିଳିବନି ଫର୍ଦର ଷ୍ଟେଜେସ୍ ଅଫ୍ ଆଡମିସନରେ। ଏବଂ ସେଥିପାଇଁ କେବଳ ଗୋଟେ ଅପସନ ଆପଣଙ୍କ ପାଖରେ ରହୁଛି, ଯୋଉଟାକି ହେଉଛି ଅଲ୍ଟର ଅପସନ। କିନ୍ତୁ ଅଲ୍ଟର ଅପସନ ଯଦି ଚୁଜ୍ କରୁଛନ୍ତି, ଭଲରେ ଭାବିଚିନ୍ତିକି ଚୁଜ୍ କରନ୍ତୁ। କାରଣ ଅଲ୍ଟର ଅପସନ ଚୁଜ୍ କଲେ ତ ଆପଣ ଫାଷ୍ଟ ସିଲେକ୍ସନରେ ଯୋଉ ଫାଷ୍ଟ ଅପସନ ଦେଇଥିବା କଲେଜରେ ମିଳିଛି, ତାକୁ ଚେଞ୍ଜ କରିପାରିବେ। କିନ୍ତୁ ଅଲ୍ଟର ଅପସନ ଚୁଜ୍ କଲା ମାତ୍ରେ ଯଦି ଆପଣଙ୍କୁ ସେକେଣ୍ଡ ସିଲେକ୍ସନରେ ଆଉ କୌଣସି ବି କଲେଜରେ ମିଳୁନାହିଁ, ତାହେଲେ ଫାଷ୍ଟ ସିଲେକ୍ସନରେ ଯୋଉ ଫାଷ୍ଟ ଅପସନର କଲେଜ ଆପଣଙ୍କୁ ମିଳିଯାଇଥିଲା, ସେଇ କଲେଜଟି ବି ଆପଣ ଆଉ ଜଏନ୍ ହେଇପାରିବେ ନାହିଁ। ତେଣୁ ଭଲରେ ଅଲ୍ଟର ଅପସନ ଚୁଜ୍ କରନ୍ତୁ। ଆଉ ଅଲ୍ଟର ଅପସନ ପାଇଁ ଚ୍ୟାନେଲରେ ବି ଭିଡ଼ିଓ ଅପଲୋଡ ହେଇଛି, ଆପଣ ଭଲରେ ବୁଝି ଦିଅନ୍ତୁ ଅଲ୍ଟର ଅପସନ କ'ଣ, ତାପରେ ହିଁ ଅଲ୍ଟର ଅପସନ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍, ଯୋଉଟାକି ହେଉଛି ସ୍ଲାଇଡ୍ ଏବଂ ଫ୍ଲୋଟ୍ ଅପସନ ପାଇଁ। ଯୋଉ ପିଲାମାନେ ସ୍ଲାଇଡ୍ ଅପସନ ବା ଫ୍ଲୋଟ୍ ଅପସନ ଚୁଜ୍ କରିଥିଲେ, ସେମାନେ ବି ବହୁତ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ସ୍ଲାଇଡ୍ ବା ଫ୍ଲୋଟ୍ ଅପସନ ଚୁଜ୍ କଲା ପରେ ଯଦି ସେମାନଙ୍କୁ ସେକେଣ୍ଡ ସିଲେକ୍ସନରେ ଆଉ କୋଉ କଲେଜ ମିଳିଯାଉଛି, ତାହେଲେ ଫାଷ୍ଟ ସିଲେକ୍ସନରେ ମିଳିଥିବା କଲେଜ ବା ଫାଷ୍ଟ ସିଲେକ୍ସନରେ ଯୋଉ ଅନର୍ସର ସବଜେକ୍ଟରେ ତାଙ୍କୁ ମିଳିଥିଲା, ସେଇ କଲେଜରେ ଆଉ ଜଏନ୍ ହେଇପାରିବେ କି ନାହିଁ? ଦେଖନ୍ତୁ, ଆର ଆନ୍ସର ହେଉଛି ନାହିଁ। ମାନେ ଫାଷ୍ଟ ସିଲେକ୍ସନରେ ମିଳିବା ପରେ ଯଦି ଆପଣ ସ୍ଲାଇଡ୍ ଅପସନ ବା ଫ୍ଲୋଟ୍ ଅପସନ ଚୁଜ୍ କରିଦେଉଛନ୍ତି, ତାପରେ ଯଦି ସେକେଣ୍ଡ ସିଲେକ୍ସନରେ ଆପଣଙ୍କୁ ଅଲଗା କୌଣସି କଲେଜରେ ହଉ କିମ୍ବା ଅଲଗା କୌଣସି ଅନର୍ସର ସବଜେକ୍ଟରେ ମିଳିଯାଉଛି, ତାହେଲେ ସେକେଣ୍ଡ ସିଲେକ୍ସନରେ ଯୋଉ କଲେଜରେ ଯୋଉ ଅନର୍ସରେ ମିଳିଛି, ସେଠି ହିଁ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ଫାଷ୍ଟ ସିଲେକ୍ସନରେ ମିଳିଥିବା କଲେଜକୁ ଆପଣ ଆଉ ଜଏନ୍ ହେଇପାରିବେ ନାହିଁ। ଏତିକି ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ସୂଚନା ବା ଇମ୍ପୋର୍ଟାଣ୍ଟ ନୋଟିସ୍। ଆପଣ ଆକୁ ଫାଷ୍ଟ ସିଲେକ୍ସନ ସରିବା ପୂର୍ବରୁ ଭଲରେ ଶୁଣି ଦିଅନ୍ତୁ ଏବଂ ଯଦି ଆପଣଙ୍କର କିଏ ସାଙ୍ଗ ଥିବ, ତାଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସିଏ ବି ଜାଣିପାରିବେ ଏବଂ ଯଦି ସିଏ ବି କିଛି ଭୁଲ କରିଦେଇଥିବେ, ତାହେଲେ ସିଏ ସେଇ ଭୁଲକୁ ଚେଞ୍ଜ କରିପାରିବେ। ଧନ୍ୟବାଦ, thank you, Jay Jagannath.